କେବେ ହେବ ରତ୍ନଭଣ୍ଡାରର ଗଣତି ମଣତି?
କେବେ ସେଇ ଚୂଡ଼ାନ୍ତ ମାର୍ଗଦର୍ଶିକା ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ସେଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ତାହା ଆମ ପାଇଁ କହିବା ସମ୍ଭବ ହେଉନାହିଁ।
46 ବର୍ଷ ପରେ ପ୍ରଥମ ଥର ପାଇଁ ଗତବର୍ଷ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲିଲା। ପରବର୍ତ୍ତୀ ସମୟରେ ରତ୍ନ ସ୍ଥାନାନ୍ତର ହୋଇ ସୁରୁଖୁରୁରେ ଭଣ୍ଡାର ମରାମତି ହେଲା। ସେପ୍ଟେମ୍ବର 23ରେ ପୁଣି ରତ୍ନଭଣ୍ଡାରକୁ ଅଳଙ୍କାର ଫେରିଲା। ହେଲେ ୟା ଭିତରେ ଅଳଙ୍କାର ସ୍ଥାନାନ୍ତରଣକୁ 3 ମାସ ବିତି ସାରିଥିଲେ ବି ଗଣତି ମଣତି କେବେ ଆରମ୍ଭ ହେବ ତାକୁ ନେଇ ସସ୍ପେନ୍ସ ହଟୁନି। ନୂଆବର୍ଷରୁ କାମ ଆରମ୍ଭ ହୋଇ ଅକ୍ଷୟ ତୃତୀୟା ଭିତରେ ସାରିବାକୁ ସରକାରଙ୍କ ଲକ୍ଷ୍ୟ ଥିବା କୁହାଯାଉଥିଲା ବେଳେ କାଲି ବସିଥିବା ରତ୍ନଭଣ୍ଡାର ତଦାରଖ କମିଟି ବୈଠକରୁ ବି ତାରିଖକୁ ନେଇ ସ୍ପଷ୍ଟତା ଆସିଲାନି। ତଦାରଖ କମିଟି ଅଧ୍ୟକ୍ଷ କେବଳ ସଂକେତ ଦେଲେ ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ।
ଆମେ ଆଜି ବିଚାର ବିମର୍ଶ ନିଶ୍ଚିତ ଭାବରେ କରିଛୁ। କିଛି ନିଷ୍କର୍ଷ ଆଜି ପୂର୍ଣ୍ଣ ନିଷ୍କର୍ଷ ଆସିଛି। ତେଣୁ ଆଶା ରଖିବା ମ୍ୟାନେଜିଂ କମିଟି ଖୁବ୍ ଶୀଘ୍ର ଆରି ଉପରେ ବିଚାର ବିମର୍ଶ କରିବେ। ଆଶା ରଖିବା ଖୁବ୍ ଶୀଘ୍ର ଆମେ କାମ ଆରମ୍ଭ କରିବୁ। ଏ ପ୍ରଶ୍ନ ଆପଣ କରୁଛନ୍ତି, ଆମ ମନରେ କିନ୍ତୁ ସେଇ ସନ୍ଦେହ ନାହିଁ। ଆଶା ନିଶ୍ଚିତ ଭାବରେ କରୁଛୁ ତାର ବହୁ ପୂର୍ବରୁ ଆରମ୍ଭ ହେବ।
ତଦାରଖ କମିଟି ବୈଠକର ନିଷ୍ପତ୍ତି ମୁତାବକ 3ଟି ପର୍ଯ୍ୟାୟରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଓ ତୃତୀୟ ତଥା ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ତେବେ ଗଣତି ମଣତି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଦର୍ଶନରେ ଯେଭଳି ବ୍ୟାଘାତ ନ ହେବ ତାକୁ ଗୁରୁତ୍ୱ ଦେଇ ତଦାରଖ କମିଟି ପକ୍ଷରୁ ଏସ୍ଓପି ପ୍ରସ୍ତୁତ କରାଯାଇଛି। ସେହି ଏସ୍ଓପିକୁ ପ୍ରଥମେ ଶ୍ରୀମନ୍ଦିର ପରିଚାଳନା କମିଟି ପାଖକୁ ଯିବ। ପରିଚାଳନା କମିଟିର ଅନୁମୋଦନ ପରେ ରାଜ୍ୟ ସରକାରଙ୍କ ପାଖକୁ ଯିବ। ସରକାରଙ୍କ ଅନୁମତି ପରେ ହିଁ ମାର୍ଗଦର୍ଶିକା ସହ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ହେଲେ ନିର୍ଦ୍ଦିଷ୍ଟ ଭାବେ ସେ ତାରିଖ କେବେ ତାହା ସ୍ପଷ୍ଟ କରିବା ସହ ଗଣତି ମଣତି କାମ ଶୀଘ୍ର ସାରିବାକୁ ଦାବି କରିଛନ୍ତି ସେବାୟତ। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ରଥଯାତ୍ରା ପୂର୍ବରୁ ଗଣତି ମଣତି ସାରିବାକୁ ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇସାରିଛି। ସରକାରଙ୍କ ପାଖରୁ ଏସ୍ଓପି ଆସିଲେ ଏଥିପାଇଁ ବାଟ ଖୋଲିବ।
ବାହାର ରତ୍ନଭଣ୍ଡାର ତ ଭଣ୍ଡାର ନିକା ପାଖେ ଚାବି ଅଛି, ସରକାର ଡେଲି ୟୁଜ୍ ଚାଲିଛି, ଚଳନ୍ତି ବି ସେଇଆ। ଆଉ କ'ଣ ଅଛି ଯେ ଯେତିକି ରହିଲା ତାକୁ ହିଁ ସରକାର ଗଣିତି ମଣିତିକି ଲୋକଙ୍କୁ ଦେଖାନ୍ତେ। ଏଇ ଯେ ଏମାର ମଠର ଇଟା ତକ ପାଇଲା, ସେତକ ଆସି ତା ଭିତରେ ରହନ୍ତା, ତା ସିଏ ବି କାମରେ ଲାଗନ୍ତା। ଏଇ କାମ ଲାଗିବ, ହଁ ଆଜି ହେବ କାଲି ହେବ, ଏମିତି ଚାଲିଛି।
ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜରେ ଅଛି। ସେ ବାବଦରେ ବି ଗତକାଲି ହାଇଲେଭେଲ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ ଆମେ ତାର ଆପ୍ରୁଭାଲ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇଲେଭେଲ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ।
ଅପରପକ୍ଷେ ଗଣତି ମଣତି ସମୟରେ କେଉଁମାନେ ଉପସ୍ଥିତ ରହିବେ ସେଥିପାଇଁ ଚିଠା ତାଲିକା ପ୍ରସ୍ତୁତ ହୋଇଛି। ଗଣତି ମଣତି ପାଇଁ ଅଧିକୃତ ଥିବା ବ୍ୟକ୍ତିବିଶେଷଙ୍କ କଡ଼ାକଡ଼ି ଯାଞ୍ଚ କରାଯିବ। ଭିତର ରତ୍ନଭଣ୍ଡାର ଗଣତି ମଣତି ସମୟରେ ପରିଚାଳନା କମିଟିର ସେବକ ପ୍ରତିନିଧି ରହିବେ। ଏହି ସମୟରେ ଆରବିଆଇର ଜଣେ ପ୍ରତିନିଧି ରହିବେ, ଜଣେ ବଣିଆ ସେବକ ରହିବେ। 1978 ମସିହା ଗଣତି ମଣତି ତାଲିକା ରିପୋର୍ଟ ସହ ମେଳକ କରାଯିବ। ଗଣତି ମଣତି ଶେଷ ପରେ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ତେବେ ସାରା ଜଗନ୍ନାଥ ପ୍ରେମୀଙ୍କ ନଜର ଥିବା ରତ୍ନଭଣ୍ଡାରର ଗଣତି ମଣତି କେତେ ଶୀଘ୍ର ଆରମ୍ଭ ହୋଇ ସରୁଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।